ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ବିଜୟୀ ଘୋଷିତ ହେବା ପରେ ବିଜେପି କର୍ମୀ ମହଲରେ ଉତ୍ସବର ମାହୋଲ ଦେଖାଦେଇଛି। 19ଟି ରାଉଣ୍ଡରେ ଏଠାରେ ଭୋଟ ଗଣତି ସମ୍ପନ୍ନ ହୋଇଥିବା ବେଳେ 18 ରାଉଣ୍ଡ ସୁଦ୍ଧା ଜୟନାରାୟଣ ମିଶ୍ର 56,469ଟି ଭୋଟ, ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀ 53,022ଟି ଭୋଟ ଓ କଂଗ୍ରେସ ପ୍ରାର୍ଥୀ ଦୁର୍ଗା ପାଢ଼ୀ 9874ଟି ଭୋଟ ପାଇଥିଲେ। ପ୍ରଥମ 9 ରାଉଣ୍ଡ ପର୍ଯ୍ୟନ୍ତ ରୋହିତ ପୂଜାରୀ ଆଗୁଆ ରହିଥିବା ବେଳେ ପରବର୍ତ୍ତୀ ରାଉଣ୍ଡ ଗଣତିରେ ଜୟନାରାୟଣ ମିଶ୍ର ତାଙ୍କୁ ପଛରେ ପକାଇ ଦେଇଥିଲେ। ଶ୍ରୀ ମିଶ୍ର ପୂର୍ବରୁ ଚାରିଥର ବିଧାୟକ, ମନ୍ତ୍ରୀ, ବିରୋଧୀ ଦଳ ନେତା ରହିସାରିଛନ୍ତି। ବିଜୟୀ ହେବା ପରେ ଗଣତି କେନ୍ଦ୍ର ବାହାରେ ଓ କାର୍ଯ୍ୟାଳୟରେ କର୍ମୀମାନେ ଫଟକା ଫୁଟାଇ ଖୁସି ବ୍ୟକ୍ତ କରିଛନ୍ତି। ସନ୍ଧ୍ୟାରେ ଶ୍ରୀ ମିଶ୍ର ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିବା ଜଣାଯାଇଛି। ଆପଣମାନେ ଦେଖନ୍ତୁ ଏହାର କିଛି ଦୃଶ୍ୟ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।